ଆସନ୍ତାକାଲି ରକ୍ଷା ବନ୍ଧନ ବା ରାକ୍ଷୀ। ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏ ସମୟରେ ଦେବତାଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଏ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲିଛି ରାକ୍ଷୀ ଦୋକାନ। କିନ୍ତୁ କୋରୋନା ଭୟରେ ଦୋକାନରେ ନାହିଁ ଗହଳଚହଳ, ତେଣୁ ବ୍ୟବସାୟ ମାନ୍ଦା।
ସୋମବାର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ। ଏହି ସମୟରେ ସବୁ ଛକ ବଜାର ଚଳଚଞ୍ଚଳ ସାଙ୍ଗକୁ ପ୍ରାୟ 80% ରାକ୍ଷୀ ବିକ୍ରି ସରିଯାଇଥାଏ। କିନ୍ତୁ କୋରୋନା ପାଇଁ ସବୁ ଫିକା ଫିକା। କଳାହାଣ୍ଡିରେ ପ୍ରଥମେ ବିଳମ୍ବରେ ଖୋଲିଲା ରାକ୍ଷୀ ଦୋକାନ। ଆଉ ଏବେ ଡରରେ କେହି ରାକ୍ଷୀ କିଣିବାକୁ ଆସୁନାହାନ୍ତି। ଗ୍ରାମାଞ୍ଚଳର ଲୋକ କୋରୋନା ଭୟରେ ସହରକୁ ଆସୁନାହାନ୍ତି। ସେହିପରି ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଦେଖା ନାହିଁ। ଗତବର୍ଷ ଏହି ସମୟରେ ଦିନକୁ ହଜାର ହଜାର ଟଙ୍କାର ବ୍ୟବସାୟ ହେଉଥିଲା, କିନ୍ତୁ ଏଥର ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା।
ବେପାର ଆଜ୍ଞା ଟୋଟାଲ ନାଇଁନ। ଲକ୍ଷ ଲକ୍ଷ ଟଙ୍କାର ମାଲ ଇନଭେଷ୍ଟ କରିଛୁ, ଟଙ୍କା 10-15 ହଜାର ବିକିବାଟା କଷ୍ଟ ହୋଇଯାଉଛି। ସକାଳୁ ଏକ ତ କେତେ ବିକିପାରିବୁ ଏମିତି କରି, ଆଉ ଗ୍ରାହକ ବି ଆସିବାର ନାଇଁନ।
ଏ ବର୍ଷ ପୁରା କୋରୋନା ଲାଗି ପୁରା ବେପାର ପୁରା ନାହିଁ। ମୋର ମୂଳ ବାହାର କରିବାଟା ଭାରି କଷ୍ଟ ଏ ବର୍ଷ। ଗ୍ରାହକ କାହିଁ ଆସିବେ? କୋରୋନା ଲାଗି ତ ଡର। ତାପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ତାପରେ କଷ୍ଟମର ଟିକେ ଭିଡ଼ ହେଲେ ସାଙ୍ଗେ ସାଙ୍ଗେ ମନା କରୁଛୁ, ଭିଡ଼ କରନ୍ତୁନି।
ସେହିପରି ରାକ୍ଷୀ ସମୟରେ ମିଠା ଦୋକାନୀଙ୍କର ମଧ୍ୟ ଭଲ ବ୍ୟବସାୟ ହୋଇଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ମିଠା ତିଆରି କରନ୍ତି ବ୍ୟବସାୟୀ। କିନ୍ତୁ ଏଥର ବାଧକ ସାଜିଛି କରୋନା। ତେଣୁ ବିକ୍ରିକୁ ନେଇ ଆଶଙ୍କାରେ ମିଠା ବ୍ୟବସାୟୀ।
30% ବି ବେପାର ନାହିଁ ଏ ବର୍ଷ। ଲୋକ ବିଲକୁଲ ଆସୁନାହାନ୍ତି ମିଠା କିଣିବା ପାଇଁ। ଆମ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଡରିବା ଆବଶ୍ୟକ ନାହିଁ। କରୋନାକୁ ଧ୍ୟାନରେ ରଖିକିରି ଆମେ ସବୁ ପ୍ରକାର ମେଣ୍ଟେନ୍ କରୁଛୁ। ସେଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଲୋକ ଆସନ୍ତୁ ମାର୍କେଟକୁ, ମିଠା କିଣିକି ନିଅନ୍ତୁ।
ମିଠା ସବୁ ଭେରାଇଟି ଅଛି ନା ଆଜ୍ଞା, କ୍ଷୀରମୋହନ, ପେଡ଼ା, ବର୍ଫି, ଲଡୁ, ସବୁ ପ୍ରକାରର ମିଠା ବନା ହେଉଛି ନା। ବେପାର ତ ଟୋଟାଲ ନେଇ ନା ପୁରା। ଆମରଟା ତ ହୋଲସେଲର ବି ଚାଲୁଛି, ସେ ହିସାବରେ ଏଇ ବର୍ଷ ଟୋଟାଲ ପୁରା ଆଇଟମ୍ ଅର୍ଡ଼ର ନେଇ ନା।
ସବୁ ବ୍ୟବସାୟରେ ବାଧକ ସାଜିଛି କରୋନା। ଆଉ ଏବେ ରାକ୍ଷୀ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ।
ଆସୁଛି ରାକ୍ଷୀ, ହେଲେ ବେପାର ହେଇଯାଇଛି ଠପ୍। ହାତ ବାନ୍ଧି ବସିଛନ୍ତି ରାକ୍ଷୀ ବ୍ୟବସାୟୀ। ଲକଡାଉନ୍ ହଜେଇ ଦେଇଛି ଏମାନଙ୍କ ଜୀବିକା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।